ନମସ୍କାର। ଆଜି ଆମେ ଜାଣିବା ଗଣେଶ କେମିତି ବୁଦ୍ଧିମାନ ହେଲେ। ଦେଖନ୍ତୁ, ପଦ୍ମପୁରାଣ ଅନୁସାରେ ଥରେ ଦେବତାମାନେ ମାତା ପାର୍ବତୀଙ୍କୁ ଏକ ଦିବ୍ୟ ଲଡ଼ୁ ଦେଇ କହିଲେ, ମାତା, ଏ ଲଡ଼ୁ ଯିଏ ଖାଇବ ସେ ବୁଦ୍ଧିମାନ, ଶାସ୍ତ୍ରବିତ, ପ୍ରବୀଣ, ବିଦ୍ୱାନ ଓ ଜ୍ଞାନ ବିଜ୍ଞାନରେ ବିଶାରଦ ହେବ। ଲଡ଼ୁକୁ ଦେଖି କାର୍ତ୍ତିକେୟ ଓ ଗଣେଶ ଲଡ଼ୁ ଖାଇବାକୁ ଆଗ୍ରହ ପ୍ରକାଶ କଲେ। ତେଣୁ ପାର୍ବତୀ ସର୍ତ୍ତ ରଖିଲେ ଯେ ଯିଏ ପ୍ରଥମେ ସମସ୍ତ ତୀର୍ଥ ପରିକ୍ରମା କରି ଫେରିବ, ସେ ହିଁ ଲଡ଼ୁ ଖାଇବ। ଏ କଥା ଶୁଣି କାର୍ତ୍ତିକେୟ ତାଙ୍କ ବାହନ ମୟୂର ଉପରେ ବସି ତୀର୍ଥ ପରିକ୍ରମା କରିବାକୁ ବାହାରିଲେ। ମାତ୍ର ଗଣେଶ ତାଙ୍କ ବାହନ ମୂଷା ଉପରେ ବସି ଶିବ ପାର୍ବତୀଙ୍କୁ ତିନିଥର ପରିକ୍ରମା କରି ହାତ ଯୋଡ଼ି ଠିଆ ହେଲେ ଓ ଲଡ଼ୁ ଖାଇବାକୁ ମାଗିଲେ। ଏହାର କାରଣ ପଚାରିବାରୁ ଗଣେଶ କହିଲେ, ମାତା ପିତାଙ୍କ ଚରଣରେ ସମସ୍ତ ତୀର୍ଥ ବିଦ୍ୟମାନ। ମୁଁ ମାତା ପିତାଙ୍କୁ ପରିକ୍ରମା କରୁଥିବାରୁ ସମସ୍ତ ତୀର୍ଥ ପରିକ୍ରମା ଫଳ ପାଇବାକୁ ଯୋଗ୍ୟ। ତାଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇ ପାର୍ବତୀ ଗଣେଶଙ୍କୁ ଲଡ଼ୁଟି ଖାଇବାକୁ ଦେଲେ। ଗଣେଶ ଲଡ଼ୁ ଖାଇ ସର୍ବଶାସ୍ତ୍ର ମନ୍ତ୍ରଜ୍ଞ, ପ୍ରବୀଣ, ବିଦ୍ୱାନ ଓ ଜ୍ଞାନ ବିଜ୍ଞାନରେ ବିଶାରଦ ହେଲେ। ସେଇଦିନଠାରୁ ଗଣେଶଙ୍କର ଲଡ଼ୁ ଅତି ପ୍ରିୟ ହେଲା। ସେଇ ଲଡ଼ୁଟି ରାଶି ଲଡ଼ୁ ଥିଲା। ତେବେ ରାଶିର ଦ୍ରବ୍ୟ ଗୁଣ ଅତି ଚମତ୍କାର। ଯଦି କେହି ଦିନକୁ 108ଟି ଲେଖାଏଁ ରାଶି 108 ଦିନ ଖାଏ, ତେବେ ସେ ଅସୀମ ଶକ୍ତିର ଅଧିକାରୀ ହୋଇପାରେ। ଏହା ତନ୍ତ୍ର ମତ। କୌଣସି ବାଳକ ପ୍ରତିଦିନ ଖାଲି ପେଟରେ ଗୋଟିଏ ଲେଖାଏଁ ରାଶି ଲଡ଼ୁ ଖାଇଲେ ତାର ସ୍ମରଣ ଶକ୍ତି ବଢ଼ିଥାଏ। ଆପଣ ପରୀକ୍ଷା କରନ୍ତୁ। ଯାହା ଜାଣିଥିଲି ତାହା ମୁଁ କହିଦେଲି। ନମସ୍କାର, ଜୟ ଜଗନ୍ନାଥ।